ବନ୍ଧୁଗଣ, ବର୍ତ୍ତମାନ ସମୟରେ ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ ଖବର ବେଶ ଚର୍ଚ୍ଚାରେ ଅଛି। ପିଣ୍ଟୁ ନନ୍ଦ ରୋଗରେ ପୀଡ଼ିତ ହୋଇ ତାଙ୍କ ଲିଭରର 80 ଭାଗ ନଷ୍ଟ ହୋଇଯାଇଛି। ଏବେ ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଉନ୍ନତମାନର ଚିକିତ୍ସା ଲାଗି ଦିଲ୍ଲୀସ୍ଥିତ ଏକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇପାରେ। ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକ ରହିଛି। ଏନେଇ ସୋସିଆଲ ମିଡିଆରେ ତାଙ୍କର ଆଶୁ ଆରୋଗ୍ୟ ସହ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ପରିବାର ଓ ଶୁଭେଚ୍ଛୁ। ତେବେ ଆଜି ଆମେ ଆପଣମାନଙ୍କୁ ପିଣ୍ଟୁ ନନ୍ଦଙ୍କ ଜୀବନ ଓ ପରିବାର ବିଷୟରେ କହିବାକୁ ଯାଉଛୁ। ଅଭିନେତା ପିଣ୍ଟୁ ନନ୍ଦଙ୍କ ଜନ୍ମ 1977 ମସିହା ଜଗତସିଂହପୁର ଜିଲ୍ଲାରେ। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ଅଭିନେତା। ପିଣ୍ଟୁ ନନ୍ଦ ଅଲିଉଡରେ 20ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ରାଣ୍ଡି ପୁଅ ଅନନ୍ତା ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଘରେ ଘରେ ବି ତାଙ୍କୁ ଅନନ୍ତା ନାଁରେ ପରିଚିତ କରିଥିଲା। ଅଭିନେତା ପିଣ୍ଟୁ ନନ୍ଦ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିଥିବା ଦେଖିବାକୁ ପାଇଛନ୍ତି ଦର୍ଶକ। କେତେବେଳେ ଖଳନାୟକ ତ ପୁଣି କେତେବେଳେ ଭାଇ ତ କେତେବେଳେ ପୁଅ, ସବୁ ଭୂମିକାରେ ଦର୍ଶକଙ୍କ ମନ କିଣିଛନ୍ତି ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ, ଦୁଇଟି ପୁଅ। ଆମ ଚ୍ୟାନେଲ ତରଫରୁ ପିଣ୍ଟୁ ନନ୍ଦଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ପ୍ରାର୍ଥନା କରୁଛୁ। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଅଲିଉଡ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।